ଷ୍ଟାର୍ଟ। ଆଚ୍ଛା, ସେଟ୍ 3 ଦେଖ ପିଲେ, ମ୍ୟାଥର ଅବଜେକ୍ଟିଭ ପାର୍ଟ କରିବା। ସେଟ୍ 3 ଆଉ ସୌରଭର SA2 ପାଇଁ ବହି ଦେଖ। ସୌରଭ ସେଟ୍ ଟେଷ୍ଟ ପେପର ସେଟ୍ 3 କରାହେଉଛି। ଫାଷ୍ଟ ଏକଟା ଦେଇଛି ଦେଖ, ପରିସଂଖ୍ୟାନର ଜନ୍ମଦାତା ସାର୍ ରୋନାଲ୍ଡୋ ହେଲା। ଏଇଟା ଜାଣିଛ ପିଲେ, 1 ନମ୍ବର ୱାନ୍ର ସି ହେବ ହେଲା। 2 ନମ୍ବର ଦେଖ, ପୁସ୍ତକାଗାର, ସରକାରୀ କାଗଜପତ୍ର, ଖବରକାଗଜ, ଟିଭି, ରେଡ଼ିଓ ଆଦିରୁ ସଂଗୃହୀତ ତଥ୍ୟକୁ ଡ୍ୟାସ୍ କହନ୍ତି, ବହିର୍ଭୁକ୍ତ। ଏଇଟା ବହିର ପାଠ ଗୁଡ଼ା ହେଲା, ଏଇଟା ଘୋଷିକିରି ମନେ ରଖିବ। ଏଇଟା 2 ନମ୍ବର ସି। 3 ନମ୍ବର ଦେଖ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଉଭୟ ଏଚ୍ ଆସିବାର ସମ୍ଭାବ୍ୟତା। ଦେଖ 3 ନମ୍ବର, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ତା ସାମ୍ପଲ୍ ସ୍ପେସ୍ କେତେ ଆସିବ? ଗୋଟେ ମୁଦ୍ରାକୁ ଦୁଇଥର ସାମ୍ପଲ୍ ଟସ୍ କଲେ ଆସିବ କ'ଣ ଆସିବ? H H, T T, H T ଆଉ ଟି ଏଚ୍ ଆସିବ, ଏତିକି ଆସିବ ହେଲା। ସେ କହୁଛି ଉଭୟ ଏଚ୍ ଆସିବ, ଉଭୟ କେତେ ଥରେ ଆସିଲା ଏଚ୍, ତାହେଲେ 3 ନମ୍ବର ଉତ୍ତର କେତେ ହେବ? 1/4, ଠିକ୍ ହେଲା। ତାହେଲେ ଏଠି କେତେ ଆସିବ ଉତ୍ତରଟା? 1/4 ହେଲା। ତାହେଲେ 3 ନମ୍ବର ଉତ୍ତର ହେଲା କେତେ? ବି। 3 ନମ୍ବର ଉତ୍ତର ହେଲା ବି। ତାପରେ ଆସିଲା କେତେ? 4 ନମ୍ବର, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ କେବଳ ଗୋଟିଏ ଏଚ୍, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ କେବଳ ଦେଖ ଗୋଟିଏ ଏଚ୍, ହେଠି ଗୋଟିଏ ଏଚ୍, ହେଠି ଗୋଟିଏ ଏଚ୍, କେତେ ହେଲା? 2। ଟୋଟାଲ 4 ସାମ୍ପଲ୍ ସ୍ପେସ୍ଟା 2/4, 2/4ଟା କେତେ ହେବ? 1/2 ହେଲା। 4 ନମ୍ବର ଉତ୍ତର 1/2, 4 ନମ୍ବର ଉତ୍ତର କେତେ ଆସିବ? ସି ହେଲା। ତାପରେ ଦେଖ 5 ନମ୍ବର, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼ିଲେ କେବଳ ଯୁଗ୍ମ ସଂଖ୍ୟା ଆସିବ। ଲୁଡୁ ଗୋଟିକି ଥରେ ଗଡ଼ିଲେ ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ? 1, 2, 3, 4, 5, 6 ହେଲା, ଏତିକି ଆସିବ, ବୁଝିଲ ତ? ଆଚ୍ଛା, 6 ଆସିବ। ତାହେଲେ ସେ କହୁଛି କେବଳ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କେତେ ହେଲା? 2, 4, 6, ତିନିଟା ଆସିବ ଯୁଗ୍ମ ସଂଖ୍ୟା। ତାହେଲେ 3 ଭକ୍ତ 6, 3 ଭକ୍ତ 6 ଅର୍ଥ 1 ଭକ୍ତ 2। 5 ନମ୍ବର ଆନ୍ସର କେତେ ଆସିବ? 1 ଭକ୍ତ 2। ଓକେ, ଦେଖ 6 ନମ୍ବର ଦେଖ, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲେ 3a plus 4b 3c plus। ଆଚ୍ଛା, ଆମ ପାଖରେ ଦତ୍ତ ଅଛି କ'ଣ? A by B is equal to C by D। ଏଥିରୁ କ'ଣ ପାଇବା? A D is equal to B C। ଆମ ପାଖରେ ଦତ୍ତ ଅଛି, କ'ଣ ବାହାର କରିବା ହେଲା? 3a plus 4b, 3a plus 4b by 3c minus 4d, 3c minus 4d, ଆର ମୂଲ୍ୟ ବାହାର କରିବା। 3c plus 4d ହେଲା, 3a plus 4b by 3c plus 4d ମାନ ବାହାର। ଆମ ପାଖରେ ଦତ୍ତ ଅଛି କ'ଣ? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତାହେଲେ କ'ଣ ପାଇବା? A by B is equal to C by D ହେଲେ D is equal to B C ହେଲା। ଏଇ ସୂତ୍ରରେ ଆମେ ପାଇବା। ଆଚ୍ଛା, ବୁଝିପାରିଲ? ଆଚ୍ଛା ଦେଖ, ଏଇ ସୂତ୍ର ଅପେକ୍ଷା ଯଦି କେ ସୂତ୍ରଟି ନେଇଯିବା ଆଉ ଟିକେ ସହଜରେ ହେବ ହେଲା। ଏଟାକୁ କେ କରିଦେବା, କନଷ୍ଟାଣ୍ଟ କରିଦେବା, ଏଟାକୁ କନଷ୍ଟାଣ୍ଟ କରିଦେବା, ତାହେଲେ କ'ଣ ପାଇବା? C is equal to D K, C is equal to କ'ଣ ପାଇବା? D K. A is equal to କ'ଣ ପାଇବା? B K, A is equal to B K ହେଲା। ଏଇ ସୂତ୍ରରେ କରିଦେଲେ ଆମକୁ କ'ଣ ହେବ? ଆଉ ଟିକେ ସହଜ ହେବ। ଦେଖ, କାରଣ ଏ ବି ସି ଡି ଦେଇଛି। ଦେଖ ଦେଖିଲେ 3a ହେଲା, ଏ ଜାଗାରେ କେତେ ବସିବ? ବି କେ। ତାହେଲେ କେତେ ହେବ ଏଇଟା? 3bk plus 4b, 4b କି 4b ରହିଲା, ବାଇ 3c, ସିର ମୂଲ୍ୟ କେତେ? ଡି କେ। ତାହେଲେ 3dk, 3dk plus 4d ହେଲା। ଆଚ୍ଛା, ଏଠି କମନ୍ କିଏ ଯିବ? ବି ବି କମନ୍ ନେଇଯିବା, ବି ବି କମନ୍ ନେଇଯିବା। ବି ବି କମନ୍ ନେଲେ କେତେ ହେଲା? 3k plus 4। ଏପଟେ ଡି କମନ୍ ନେଇଯିବା, ଡି କମନ୍ ନେଲେ କେତେ ହେଲା? 3k plus 4। ଏଇଟା କଟିଗଲା, ଆନ୍ସର୍ ଆସିଲା କେତେ? ବି ବାଇ ଡି ହେଲା। 6 ନମ୍ବର ଉତ୍ତର ଦେଖ, ବି ବାଇ ଡି ଯା ବି ଅନୁପାତ ଡି ସେୟା। ତାହେଲେ 6 ନମ୍ବର ଉତ୍ତର କେତେ ହେଲା ପିଲେ? ଡି ନମ୍ବରଟା ଉତ୍ତର, 6 ନମ୍ବରର ଡି ହେଲା ଉତ୍ତର। 7 ନମ୍ବର ଦେଖ ପିଲେ, ଗୋଟେ ସରଳରେଖାର ସ୍ଲୋପ୍ 1 ହେଲେ ଆନତି କେତେ? ସରଳରେଖାର ସ୍ଲୋପ୍ ଜାଣିଛ ସୂତ୍ର କେଉଁଟା? ଟ୍ୟାନ୍ 45 ହେଲା। ଟ୍ୟାନ୍ ଥିଟା ହେଉଛି ସରଳରେଖାର ସ୍ଲୋପ୍ ଅଛି, 1 ଅଛି, ତାହେଲେ tan theta is equal to 1, tan theta is equal to 1ର କେଉଁ ମୂଲ୍ୟ? ଟ୍ୟାନ୍ 45, ଟ୍ୟାନ୍ 45 ହେଲା। ତାହେଲେ ଥିଟା is equal to କେତେ ହେଲା? 45। ଥିଟା ହେଲା କେତେ? 45 ହେଲା। ତାହେଲେ ଏଠି ଆନ୍ସର କେତେ ହେବ? 7 ନମ୍ବର ଏ, 7 ନମ୍ବର ଉତ୍ତର କେତେ ହେବ? ଏ। 7 ନମ୍ବର ଉତ୍ତର ହେବ ଏ। ନେକ୍ସଟ ହେଲା 8 ନମ୍ବର ଦେଖ, ଗୋଟେ ସରଳରେଖାର ଆନତି 60 ଡିଗ୍ରୀ ହେଲେ ସ୍ଲୋପ୍ କେତେ? ଆଚ୍ଛା ବୋଲେ ଦେଖ, ସେଇଟା ଏକା କୋଶ୍ଚିନ୍ଟା, 7 ନମ୍ବର କୋଶ୍ଚିନ୍ ଯାହା 8 ନମ୍ବର କୋଶ୍ଚିନ୍ ସେୟା। ସେଇଟା ଦେଇଛି ସ୍ଲୋପ୍ ଆନତି ମାନେ ଏଠି ବି ସ୍ଲୋପ୍। ତାହେଲେ ଏଠି ଟ୍ୟାନ୍ 60 ଡିଗ୍ରୀଟା ଯେତିକି, ଏଠି ସରଳରେଖାର ଆନତି ସେତିକି। ଟ୍ୟାନ୍ 60 ଡିଗ୍ରୀ କେତେ ଡିଗ୍ରୀ? √3। ତେଣୁ 8 ନମ୍ବର ଉତ୍ତର କ'ଣ ହେବ? √3 ହେବ।
8 ନମ୍ବର ଉତ୍ତର √3, ଅପସନ୍ ସି ହେଲା ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 9 ନମ୍ବର। ଯାହା ପାଖରେ ଟେଷ୍ଟ ପେପର ଅଛି ଟେଷ୍ଟ ପେପର ଦେଖ, ଯାହା ପାଖରେ ଟେଷ୍ଟ ପେପର ନାହିଁ ମୁଁ ପ୍ରଶ୍ନଟାକୁ ପଢ଼ୁଛି, ଛୋଟ ଛୋଟ ପ୍ରଶ୍ନଟା, କିଛି ଅସୁବିଧା ନାହିଁ ଶୁଣିବାରେ, ହେଲା, ଶୁଣିଲେ ବି ହେଇଯିବ। ଦେଖ, ଡ୍ୟାସ୍ ସ୍ଥାନକ ବିନ୍ଦୁଟି ବିଶିଷ୍ଟ ବିନ୍ଦୁଟି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଅବସ୍ଥିତ। ଦେଖ, ଉର୍ଦ୍ଧ୍ୱ ମାନେ ଉପରେ ରହିବ, ହେଲା, ଉର୍ଦ୍ଧ୍ୱ ଦେଖ ଏଇ ଉପରେ ରହିବ, ଏଇ ଉପରେ ରହିବ, ହେଲା, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ହେଲା ଉପରଟା, ଏଇ ସମତଳ ରହିବ, ତାମାନେ ହେଲା ଏଇ ସମତଳ ରହିବ। ଦେଖ, ଏକ୍ସଟା ହେବ ମାଇନସ୍, ହେଲା, ଏକ୍ସଟା କ'ଣ ହେବ ମାଇନସ୍, ୱାଇଟା ପ୍ଲସ୍, ତାହେଲେ minus plus minus plus answer ଦେଖ ସି, ଆନ୍ସର୍ ଆସିବ କେଉଁଟା? ସି। ହେଲା, ଆନ୍ସର୍ ସି ହେବ ଉତ୍ତର। 9 ନମ୍ବର ସିର ଉତ୍ତରଟା ଦେଖ, -1 -1 ଆଉ 2 ଦେଇଛି, ଆନ୍ସର୍ ହେବ ସି। କାହିଁକି ହେବ? ଏକ୍ସ ମାଇନସ୍, ଏପଟେ ଆସିବ ଏକ୍ସ ମାଇନସ୍, ହେଲା, ୱାଇରେ ପ୍ଲସ୍ ଏଇଠିକି ଆସିବ, ହେଲା, ବୁଝିଲା ତ? ବୁଝିପାରିଲେ ପିଲା କୋଶ୍ଚିନ୍? 9 ନମ୍ବର ଉତ୍ତର ଦେଖ, ବିନ୍ଦୁ ଡ୍ୟାସ୍ ସ୍ଥାନକ ବିନ୍ଦୁଟି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ହେଲା ଉପରଟା, ଅର୍ଦ୍ଧ ସମତଳ ହେଲା, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଜାଣିଛ, ହେଲା, ଏଇ ଜାଗାଟା ଆସିବ, ହେଲା, ଏଇ ଜାଗାଟା ଆସିପାରିବ, ବୁଝିହେଲା? ତେଣୁ ଏଇ ଜାଗାଟା ଦୁଇଟାକ ହେଇଯିବ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଏଟା ହେଲା ଅର୍ଦ୍ଧ ଉର୍ଦ୍ଧ୍ୱ, ଉପରଟା ଆମର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ହେଲା, ଏଟା ହେଲା ଅର୍ଦ୍ଧ ସମତଳ। ତାହେଲେ ଉପରକୁ ଆମର ଏଇଟା ହେଇପାରିବ, ଏଇଟା ହେଇପାରିବ, ତାହେଲେ ଏଇଟା ଆସିବ କ'ଣଟେ? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଏଇଟା ଅଛି, ଆଉ କ'ଣ -1 2, ଉତ୍ତର 9 ନମ୍ବର ସି ହେବ, ହେଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଟେକ୍ସ। ଆଚ୍ଛା, 10 କ୍ୱେଶ୍ଚିନ୍ ଦେଖ, ଏକ୍ସ ୱାଇ ସମତଳ ମାତ୍ରା କେତେ? ଦେଖ ଏକ୍ସ ୱାଇ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ଏକ୍ସ, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍, ହେଲା। ଏଇଠି ଗୋଟେ ବିନ୍ଦୁଟେ ନେବା, ତାମାନେ ଏକ୍ସର ମାନ, ଏକ୍ସର ମାନ ୱାଇର ମାନ ଯୋଡ଼ା ଯାକ ହେଲେ, ମନେକର ଏକ୍ସର ମାନ ଏଟା ହେଲା ମନେକର 3 ଆଉ 3 ନେବା, ତାହେଲେ ଏକ୍ସରେ 3 ଆସିବ, ୱାଇରେ 3 ଆସିବ, ତାହେଲେ ଏଇ ବିନ୍ଦୁଟି ହେବ ଏଇଠି। ତାହେଲେ ଏକ୍ସ ୱାଇ ସମତଳରେ କେତେଟା ହେବ? ଯୋଡ଼େ ମାତ୍ରା ହେବ। ଏ ଯେ ଏକ୍ସ ୱାଇ ସମତଳ ମାତ୍ରା କେତେ? ଏଇଠି ଯେଉଁଠି ଆମେ ବିନ୍ଦୁଟେ କରିବା ଏଇଟାକୁ ଏକ୍ସ ୱାଇ ସମତଳ ବୋଲି କହିବା। ତାହେଲେ କେତେଟା ଯୋଡ଼େ ବିନ୍ଦୁ, ଆଚ୍ଛା, ଏକ୍ସ ଆଉ ୱାଇ ଯୋଡ଼ା ଯାକ ମାତ୍ରା ହେଲେ ତାହେଲେ ଆମେ କରିପାରିବା, ନହେଲେ ହେବନି। ତେଣୁକରି ଆମେ 10 ନମ୍ବର ବି ଉତ୍ତର, 10 ନମ୍ବର କେତେ ହେବ? ବି ଉତ୍ତର ହେବ, ତାହେଲେ 2 ବୋଲି ଆନ୍ସର୍ ହେବ। ଓକେ, ଦେଖ 11 ନମ୍ବର ଦେଖ, ପି 0 2 ବିନ୍ଦୁଟି ଏକ୍ସ ଅକ୍ଷ ସହ ସମାନ୍ତର ରେଖାର ସମୀକରଣ କେତେ? ପି ଦେଇଛି 0 2, ଦେଖ ଏକ୍ସ ଆସିଲା 0, ୱାଇରେ ଆସିଲା 2, ୱାଇରେ ଆସିଲା 2, ଏଇଠିକି ହେବ, ହେଲା। ତାହେଲେ ଦେଇଛି ଏହାର କ'ଣ ଦେଇଛି ସମୀକରଣ, ତାହେଲେ ଆମର କ'ଣ ହେଲା, ଆମର ଯେଉଁ 0 ଆଉ 2 ଦେଇଛି, 0 2, ତାମାନେ ହେଲା ଏଇଟା ହେଲା 0 2। କୋଶ୍ଚିନ୍ ଦେଲା କ'ଣ ଦେଖ, ୱାଇ is equal to 2 ହେଲା, ୱାଇ is equal 2, ତାହେଲେ ସମୀକରଣ କ'ଣ ହେବ? Y minus 2 is equal to 0, ହେଲା। ତାହେଲେ 11 ନମ୍ବର କ'ଣ ଉତ୍ତର ହେବ? 11 ନମ୍ବର ବି ଉତ୍ତର ହେବ, ବୁଝିହେଲା? ଆଚ୍ଛା ଠିକ୍ ଅଛି, ଓକେ। ଦେଖ 12 number, X plus B Y plus C, X plus B C ଦ୍ୱାରା ସରଳରେଖାର ସ୍ଲୋପ୍, ଏଇଟା ଜାଣିଛ ବୋଲେ A X plus B Y plus C is equal to 0, 0 ହେଲେ ସେ ଯେ ଏକ୍ସ ଅକ୍ଷ ହେଲା। 12 ନମ୍ବର କ୍ୱେଶ୍ଚିନ୍, ତାହେଲେ ସେଠି ସରଳ y is equal M X plus C, ତୁମେ ଜାଣିଛ ବୋଲେ y is equal M X plus C, ୱାଇର ମୂଲ୍ୟଟି ବାହାର କରିଦିଅ, ତାହେଲେ B Y is equal to କ'ଣ ହେବ? ଏକ୍ସ ପ୍ଲସ୍ ଅଛି, ଆର ପଟୁ ଗଲେ ମାଇନସ୍ ହେବ, ପ୍ଲସ୍ ଅଛି ସି ଅଛି, ଆର ପଟୁ ଗଲେ କ'ଣ ହେବ? ମାଇନସ୍ ସି ହେବ। ୱାଇ is equal to କ'ଣ ହେବ? Minus A by B X minus C by B, ହେଲା। ତାହେଲେ ଏଠି slope y is equal M X plus C, ଏମ୍ର ମୂଲ୍ୟ କେତେ ହେଲା? ମାଇନସ୍ ଏ ବାଇ ବି। 12 ନମ୍ବର ଏ ଉତ୍ତର, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖ 13 ନମ୍ବର, ଏଟା ତ y is equal M X plus C ବାହାର କରି ଏମ୍ର ମୂଲ୍ୟ ଯାହା ବାହାରିଲା, ଆଉ କ'ଣ ଏଟା ସୂତ୍ରଟା ଆଉ କ'ଣ। ଆଚ୍ଛା 13 ନମ୍ବର ଦେଖ, ପି ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍ ହେଲେ ପି ଆର୍ କେତେ? ପ୍ରଶ୍ନଟା ଦେଖ ପିଲେ, ଲେଖା ହେଇଛି 13 ନମ୍ବର ପ୍ରଶ୍ନଟା। ତାହେଲେ ପି ଅନୁପାତ କ୍ୟୁ ବୋଲେ ପି ବାଇ କ୍ୟୁ ସମାନୁପାତ ସମାନ କରିଦେବା ଆର୍ ଅନୁପାତ ଏସ୍ ବୋଲେ R by S, R by S ହେଲା। ତାହେଲେ ଏଠୁ କ'ଣ ଦେଇଛି ଆମେ ସୂତ୍ର ପାଇବା କ'ଣ? ଆଚ୍ଛା ଏଠି ଦେଇଛି କ'ଣ ଏଇଟା ପିଲେ ଦେଖ, ପି ଆର୍, ପି ଆର୍ ଏ ଯେଉଁ ଏକାନ୍ତର ଦେଇଦେଲା ନାଇଁ କି, ପି ଅନୁପାତ ଆର୍ ହେଲେ କ'ଣ କ୍ୟୁ ଅନୁପାତ ଏସ୍ ହେବ, ଏସ୍ ହେବ, ହେଲା। ଆନ୍ସର୍ ସି ଆଉ କ'ଣ 13 ନମ୍ବର ସି, 13 ନମ୍ବର ସିଟା ଆନ୍ସର୍ କ'ଣ ହେବ ଯେ ପି ଅନୁପାତ ଆର୍, ପି ଅନୁପାତ ଆର୍ ହେଲେ ଆମର ଆସିବ କ୍ୟୁ ଅନୁପାତ ଏସ୍, କ୍ୟୁ ଅନୁପାତ ଏସ୍। ବୁଝିଲା ତ? ବୁଝିଲେ ଏକା ପିଲେ ସୂତ୍ରଟା ଏଇଟା, ପି ଅନୁପାତ ଆର୍ ହେଲେ ଆନ୍ସର୍ କିଏ ଆସିବ? କ୍ୟୁ ଅନୁପାତ ଏସ୍। ବୁଝିହେଲା? 13 ନମ୍ବର ସି ଉତ୍ତର। ଓକେ ପିଲେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବରଟି ପଢ଼। କ୍ୱେଶ୍ଚିନ୍ ପଢ଼ିଲ ପିଲେ, ଚାରି ଅନୁପାତ 4√5, 4√5, 5√5ର ମଧ୍ୟ ମଧ୍ୟଟାକୁ ଏକ୍ସ ନେଇଯିବା ଆଉ କ'ଣ, 5√5, 5√5 ହେଲା, 5 root 5। ଦେଖ ପିଲେ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏ ବି ସି ଯଦି ସମାନୁପାତି ଆସିଲା, ସୂତ୍ର କ'ଣ ଆସିଲା? B square is equal to S C, B square is equal to S C। ଏଇ ସୂତ୍ରରେ ଆମେ କରିବା, ହେଲା। ତାହେଲେ ଦେଖ, ବି କେତେ ହେଲା ଏଠି? ଏକ୍ସ ସ୍କୋୟାର। ଏସ୍ ସି କେତେ? ଏଇଟା ଗୁଣିଦେବା, 4 ପଞ୍ଚା 20, ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ ହେଲେ 5, 20 ପଞ୍ଚା 100। ତାହେଲେ ଏକ୍ସ ସ୍କୋୟାର କେତେ ହେଲା? 100। ଏକ୍ସ କେତେ ହେବ? 100ର ବର୍ଗମୂଳ plus minus plus minus is equal answer ଆସିବ ପ୍ଲସ୍ ମାଇନସ୍ 10। 14 ନମ୍ବର ଦେଖ, ପ୍ଲସ୍ ମାଇନସ୍ 10 କେଉଁଠି ଅଛି? ଆନ୍ସର୍ ଏ, ଆନ୍ସର୍ ଏ ଉତ୍ତର। ବୁଝିହେଲା ପିଲେ? କେତେ? 15 ନମ୍ବର ଦେଖ, 3 ଅନୁପାତ ଦେଇଛି, 3 ଅନୁପାତ k plus 2 is equal to 5 ଅନୁପାତ କେ ପ୍ଲସ୍ 4 ହେଲେ କେର ମାନ କେତେ? ଏଇଟା ପୂର୍ବ ସେଟ୍ରେ ଥିଲା ମଧ୍ୟ ବି ଆଉ ଥରେ କରିଦେଉଛି। ଦେଖ, ଏମିତି ଭଳିଆ କ୍ୱେଶ୍ଚିନ୍ ଥିଲା। 3 ଅନୁପାତ କେ ବାଇ 2 ବୋଲେ 3 by k, 3 by k, 3 k plus 2 is equal to କେତେ ହେଲା? 5 ଅନୁପାତ k by k plus k plus 4 ହେଲା। ତାହେଲେ କେର ମୂଲ୍ୟ ଏଇଟା କିଛି ନାହିଁ, ବଜ୍ରଗୁଣନ କରିଦିଅ, ହେଲା। A by B is equal to C by D, A by B is equal to C by D ହେଲେ କ'ଣ ହେବ? A D is equal to B C। ତାହେଲେ ଏଇଟା ହେଲା, ତାହେଲେ ଏଇଟା ଗୁଣିଦିଅ, 3 କେ, 3 ଚଉକୁ 12, 5 କେ, 5 ଦୁଗୁଣେ 10, 5 ଦୁଗୁଣେ 10। ବୁଝିହେଲା? ସଂଖ୍ୟା ପାଖରେ ସଂଖ୍ୟା ରଖିଦେବା, କେ ପାଖରେ କେ ରଖିଦେବା। 12 10 ଗଲେ କେତେ ହେଲା? 2। 5 କେରୁ 3 ଗଲେ, 3 କେ ଗଲେ କେତେ ହେଲା? 2 k। 2 k is equal to 2, k is equal to 1 ହେଲା। 15 ନମ୍ବର ଆନ୍ସର ଦେଖ, ଡି ହେଲା ଉତ୍ତର। ଓକେ, କ୍ୱେଶ୍ଚିନ୍, 1.5 ମିଟର 10 ସେଣ୍ଟିମିଟର ଅନୁପାତ କର। 1.5 ମିଟର ଦେଖ ପିଲେ, 1.5 ମିଟର, 1.5 ମିଟର ହେଲା କେତେ? 150 ସେଣ୍ଟିମିଟର ହେଲା। ସେ ଦେଇଛି ଆଉ 10 ସେଣ୍ଟିମିଟର ଅନୁପାତ କର, ଡିଭାଇଡେଡ଼ 10 ସେଣ୍ଟିମିଟର ହେଲା, 10 ସେଣ୍ଟିମିଟର। ସେମିକି ସେମି କଟିଗଲା, ଶୂନକୁ ଶୂନ କଟିଗଲା, ରହିଲା କେତେ? 15 ବାଇ 1। 15 ବାଇ 1 ଯେଉଁଟା 15 ଅନୁପାତ 1 ହେବ, 15 ଅନୁପାତ 1 ହେଲା। ଆନ୍ସର 16 ନମ୍ବର, 16 ନମ୍ବର ବି ହେଲା ଉତ୍ତର। ତାପରେ ଦେଖ 17 ନମ୍ବର ହେଲା। 17 ନମ୍ବର ଦେଖ ପିଲେ, ପ୍ରଶ୍ନଟା ଭୁଲ, ଏ ସ୍କୋୟାର ପ୍ଲସ୍ ବି। ପିଲେ, ପ୍ରଶ୍ନଟା ଦେଖ, 17 number, A by B plus B by A comma A square minus B square ପ୍ରଶ୍ନରେ ଅଛି ତ, ଏଇଟା ଭୁଲ ହେବ। A square plus B square root over ହେଲେ ଠିକ୍ ହେବ, ହେଲା। ବୁଝିଲ ତ? ବୁଝିପାରିଲ? ସେଇଟା ପ୍ଲସ୍ ହେବ। ଏଟା ତୃତୀୟ ସମାନୁପାତି ଦେଖ, A by B plus B by A ହେଲା, ତୃତୀୟ ସମାନୁପାତି କେତେ? ତାହେଲେ ଏଇଟା ହେଲା A square plus B square root over ତୃତୀୟ ସମାନୁପାତି ମନେକର କେତେ ନେବା? ଏକ୍ସ ନେବା। ତାହେଲେ ହେଲା କ'ଣଟେ? A B C, A B C ହେଇଗଲା ଅର୍ଥ B square is equal to S C, B square is equal to S C। ତାହେଲେ ଆର୍ ସ୍କୋୟାର କରିବା, ଆର୍ ସ୍କୋୟାର କଲେ କ'ଣ ରୁଟ୍ ଓଭରଟା କଟିଯିବ, ତାହେଲେ କେତେ ରହିବ? A square plus B square ହେଲା, is equal to x whole into ଏଇଟା x whole into A by B plus B by A ଆସିଲା, is equal to A square plus B square is equal to x whole into ଏଇଟା ମିଶାଇ ଦେବା, ଦେଖାଯାଉଛି ତ? ଆଚ୍ଛା, ତାହେଲେ ଏ ବି କି ବି ରହିଲେ କେତେ ହେଲା? ବି ବି କଟିଗଲା, ଏଇଟା କେତେ ହେଇଯିବ? A square plus B square ହେଲା, ବୁଝିଗଲା? ତାହେଲେ ଏଇଟା ବଜ୍ରଗୁଣନ କରିଦିଅ, ହେଲା। ଦେଖ, ଏଠି ଏ ସ୍କୋୟାରକୁ ଏଠି ଲବ ଲବ କଟିଗଲା, ଏ ବିଟା ଏପଟକୁ ଆସିବ, କ'ଣ ଏକ୍ସ is equal to କେତେ ହେବ? A B, x is equal to A B ହେଲା। 17 ନମ୍ବର ଆନ୍ସର ଦେଖ, ସି ଦେଇଛି, ସି ଉତ୍ତର ଦେଇଛି ଏକ୍ସ ଇକ୍ୱାଲ୍ ଏ ବି, କିନ୍ତୁ ଏଇଟା ଯଦି ମାଇନସ୍ ହେବ ଏଇଟା ହେବନି, ଏଇଟା ପ୍ଲସ୍ କଲେ ଉତ୍ତର ହେବ। ତାହେଲେ 17 ନମ୍ବର କୋଶ୍ଚିନ୍ କି କରେକ୍ସନ୍ କରିବ। ଓକେ, 18 ନମ୍ବର ଦେଖ, ଏକ ସମ୍ଭାଗର ବିତରଣର ମଧ୍ୟବିନ୍ଦୁ ଏକ୍ସ, ସମ୍ଭାଗର ଉର୍ଦ୍ଧ୍ୱ ସୀମା 3 ହେଲେ ନିମ୍ନ ସୀମା କେତେ? ଦେଖ ବାରମ୍ବାର, ଆଚ୍ଛା ଆମର ଦେଖିବା ଏକ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁଟା କେମିତି ବାହାରିବ କହିଲେ, ମଧ୍ୟବିନ୍ଦୁଟା L1 plus L2 by 2 is equal to ମଧ୍ୟବିନ୍ଦୁ ନା ନାଇଁ? ଏଠି ବାରମ୍ବାର ବିତରଣ ମଧ୍ୟବିନ୍ଦୁ ଏକ୍ସ ଦେଇଦେଇଛି, ଦୁଇଟାକୁ ମିଶାଇକି ଦୁଇରେ ହରେଇ ଦେଲେ ମଧ୍ୟବିନ୍ଦୁ ବାହାରି ପାରିବ କ'ଣ? ତାହେଲେ ଏଇ ସମୟରେ ଉର୍ଦ୍ଧ୍ୱ ସୀମା ଦେଲା 3 ହେଲା, ଉର୍ଦ୍ଧ୍ୱ ସୀମା ହେଲେ ଏଇଟା ହେଲା 3, ବାହାରିବ କେଉଁଟା? ଏଇଟା ବାହାରିବ, ବାଇ 2 is equal to କେତେ ହେଲା? ଏକ୍ସ। ବଜ୍ରଗୁଣନ କରିଦିଅ, L1 plus 3 is equal to 2x ହେଲା, 3ଟା ପ୍ଲସ୍ ଅଛି, ଆରପଟୁ ଗଲେ ମାଇନସ୍ ହେଇଯିବ, ତାହେଲେ L1 is equal to କେତେ ହେଲା? 2x minus 3, ଏଇଟା ହେଲା ଉତ୍ତର। 2x minus 3 option କେଉଁଠି ଅଛି ଦେଖ, 18 ନମ୍ବର ଏ ଉତ୍ତର, 18 ନମ୍ବର ଏ। ବୁଝିଲା ପିଲେ? ଏଇଟା ସିଧା ଡାଇରେକ୍ଟ ସୂତ୍ରଟା ପକାଇଦେବ। ଓକେ, ଦେଖ ପିଲେ, ଆଚ୍ଛା ଦେଖ, 25, 81, 20, 22, 6 ଦେଇଛି ପିଲେ। ଏଇଟା ଯେ ଦେଇଛି ତଥ୍ୟାଳୟ ବିସ୍ତାର କେତେ? ବିସ୍ତାର ଜାଣିଛ, ସବୁଠାରୁ ବଡ଼ଟାରୁ ସାନଟାକୁ ଫେଡ଼ିଦେବ। ବଡ଼ଟା ଅଛି କେତେ ଦେଖ, 91। ସାନଟା କେତେ ଅଛି? 6। 91ରୁ 6 ଫେଡ଼ିଦିଅ, 85 ଉତ୍ତର। ବୁଝିହେଲା? ବଡ଼ଟା ହେଲା ଅଛି କେତେ? 91। ସାନଟା ଅଛି 6। 81ରୁ 6 ଫେଡ଼ିଦିଅ, 85। 85 ହେଉଛି ଉତ୍ତର। 19 ନମ୍ବର ଡି ହେଲା ଆନ୍ସର। ବୁଝିହେଲା? ଏଇଟା ଜାଣିଛ ପିଲେ, ଏଇ ଯେଉଁ ତଥ୍ୟାଳୀର ବିସ୍ତାର ହେଲେ ସବୁଠାରୁ ବଡ଼ ଫେଡ଼ାଣ ସବୁଠାରୁ ସାନ। ବୁଝିହେଲା? ଏଇଟା ହେଲା 91। ଆଚ୍ଛା, 20ରେ ଦେଖ, ଗୋଟେ ସମ୍ଭାଗର ମଧ୍ୟବିନ୍ଦୁ 9.5, ସମ୍ଭାଗର ବିସ୍ତାର ହେଲା 6 ହେଲେ ସମ୍ଭାଗଟି କେତେ? ଆଚ୍ଛା, ମଧ୍ୟବିନ୍ଦୁ ଦେଲା 9.5, 9.5। ବିସ୍ତାର କେତେ ଦେଇଛି? ବିସ୍ତାର ଦେଇଛି 6। 6 ହେଲେ କ'ଣ କରିବ? ହେଲା, ଏଇଟାରୁ 3 ଫେଡ଼ିଦେବ, 3 ମିଶାଇଦେବ। 3 ମିଶାଇ ଦେଲେ କେତେ ହେବ? 12.5। 3 ଫେଡ଼ିଦେଲେ କେତେ ହେବ? 6.5। ହେଲା, ବୁଝିଲା ତ? ତାହେଲେ 9.5 ମଝିରେ ରହିଲା କ'ଣ? ଉତ୍ତର କେତେ ହେବ? 6.5, 12.5। ଉତ୍ତର ଆସିବ କେତେ? 6.5, ଏମିତି 6.5, 12.5। ଉତ୍ତର ଆସିବ 20 ନମ୍ବର। ହେଲା, 20 ନମ୍ବର ବି ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? 20 ନମ୍ବର ବି ଉତ୍ତର ହେବ। 21 ଦେଖ ପିଲେ, 0ରୁ 10, 10ରୁ 20, 20 30 ସମ୍ଭାଗର ଗୁଡ଼ିକର ବିସ୍ତାର କେତେ? 0ରୁ 10, 10ରୁ 20, 20ରୁ 30। ସମ୍ଭାଗ ଗୁଡ଼ିକର ବିସ୍ତାର ତୁମେ ଜାଣିଛ ପିଲେ, L2 minus L1 plus 1 ହେଲା। ସମ୍ଭାଗ ଗୁଡ଼ିକର ବିସ୍ତାର ଦେଖ, 0ରୁ 10, 10ରୁ 20। ଏଇଟା ଦେଖ, 0ରୁ 10 ଅଛି, 10ରୁ 20 ଅଛି ଏଇଠି। ତାହେଲେ ଆସିବ କେତେ? 20ରୁ 10 ଗଲେ 10। ଯଦି 0ରୁ 9, 0ରୁ 9 ହେଲା, ତାପରେ ହେଇଥାନ୍ତା କ'ଣ କହିଲେ? 10ରୁ 19 ଏମିତି ହେଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା? L2 minus L1 by plus 1 ହେଇଥାନ୍ତା। କିନ୍ତୁ ଏଇଟା କ'ଣ ଅଛି? 0ରୁ 10, 10ରୁ 20। ସିଧା ଏଠି କ'ଣ କରିବ? 20ରୁ 10 ଗଲେ 10, 10ରୁ 0 ଗଲେ 10। ଆନ୍ସର୍ ହେବ 21 ନମ୍ବର ଏ। ହେଲା, 21 ନମ୍ବର ଆନ୍ସର୍ କେତେ ହେବ? ଏ। ବୁଝିପାରିଲ? ଆଚ୍ଛା, ଦେଖ ପିଲେ, 22 ନମ୍ବର ସ୍କୁଲ ଲେଖା ହେଇଛି, ଏଥିରେ ଅକ୍ଷର ସ୍ୱରବର୍ଣ୍ଣର ସମ୍ଭାବ୍ୟତା କେତେ? ଦେଖ, 22 ନମ୍ବର ଦେଖ। 22 ନମ୍ବର ହେଲା ସ୍କୁଲ, SCHOOL। ଆଚ୍ଛା, କେତେ ହେଲା? 1, 2, 3, 4, 5, 6। ଉତ୍ତର ତଳେ ରହିବ 6। ସେ ଦେଇଛି କ'ଣ ଆନ୍ସର ଦେଇଛି? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେ? ଦୁଇଟା। ତାହେଲେ 2 ବାଇ 6, 2 ବାଇ 6 ଗଲେ କେତେ ଆସିବ? 1 ଅକ୍ତ 3। ତେଣୁକରି 22 ନମ୍ବର ସି ଉତ୍ତର। ବୁଝିଲା? ହେଲେ ସେ ଦେଇଛି ଟୋଟାଲ ତ ଛଅଟା ସ୍ୱରବର୍ଣ୍ଣ ହେଲେ ଓ ଆଉ ତ ନାହିଁ କିଛି। ତାହେଲେ 2 ବାଇ 6 ଗଲେ 1 ବାଇ 3। 22 ନମ୍ବର ସି ହେଲା ଉତ୍ତର। ହେଲା, ଓକେ। ତାପରେ ଦେଖ ପିଲେ, 23 ନମ୍ବର। ଗୋଟେ ଖେଳ ମ୍ୟାଚ୍ ଜିତିବାର ସମ୍ଭାବ୍ୟତା ହେଲା, ବହି ଦେଖ, କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ଖେଳ ମ୍ୟାଚ୍ ଜିତିବାର ସମ୍ଭାବ୍ୟତା ହେଲା 0.8। 0.8 ହେଲେ ହାରିବ କେତେ? ଏକ ଫେଡ଼ାଣ 0.8 ହେଲା। ଭଗ୍ନାଂଶ ଦେଇଛି ମାନେ 0.8ଟା କ'ଣ? ଦଶମିକରେ ଭଗ୍ନାଂଶ କରିଦେବ, 8 ବାଇ 10 ହେଇଗଲା। ହେଲା, ତାହେଲେ ଏକରୁ ଫେଡ଼ିବା। ଏକରୁ 0.8 ଫେଡ଼ିଲେ କେତେ ହେଲା? 0.2। ତାହେଲେ 23 ନମ୍ବର ଉତ୍ତର ହେବ ଯେ 1 minus 0.8 is equal to 0.2। ହେଲା, 23 ନମ୍ବର ଏ ଉତ୍ତର ହେବ। 23 ନମ୍ବର ଏ ଉତ୍ତର ହେବ। ଓକେ, ଦେଖ ପିଲେ, 24 ନମ୍ବର କ୍ୱେଶ୍ଚିନ୍ଟା ପଢ଼। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଗୋଟିଏ ଏଚ୍। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ ଆସିବ? H H, T T, S S T ଆଉ ଟି ଏଚ୍, ଏମିତି ଚାରିଟା ଆସିବ। ଗୋଟେ ମୁଦ୍ରା ଦୁଇଥର ଟଚ୍ କଲେ ଏ ପ୍ରକାର ସମ୍ଭାବ୍ୟତା ଆସିବ। ଏଇଟା ହେଲା ସାମ୍ପୁଲ ସ୍ପେସ୍। ଏସ୍ ହେଲା। ଏସ୍ଟା କେତେ ଆସିବ? 4 ଆସିବ। ଆଚ୍ଛା, ସେ କହୁଛି ଫଳ ଗୋଟିଏ ଏଚ୍। ହେଠି ଏଇଟା ଗୋଟିଏ ଏଚ୍, ଗୋଟିଏ ଏଚ୍, ଦୁଇ ବିଭକ୍ତ ଚାରି, ଯେତେ ଚାରିଟା ଆସିବ ଏକ ଭକ୍ତ ଦୁଇ। ହେଲା, 24 ନମ୍ବର ବି ଉତ୍ତର। 24 ନମ୍ବର ବି ଉତ୍ତର ହେଲା। ବୁଝିଗଲା? ନେକ୍ସଟ ଦେଖ, 25 ନମ୍ବର। ଗୋଟେ ତାସ ମୁଠାରୁ ନାଲି କାର୍ଡ଼ ଟାଣି ବାହାର କରିବା ସମ୍ଭାବ୍ୟତା କେତେ? ପିଲେ ଦେଖ, ତାସରେ ଅଛି କେତେ ପ୍ରକାର ତାସ ମୁଁ ଦେଖିଛ? ତାସ ଅଛି 52ଟା କାର୍ଡ଼, ତେର ଚଉକୁ 52। ନାଲି ଦୁଇ ପ୍ରକାର, କଳା ଦୁଇ ପ୍ରକାର। ନାଲିଆ ଠିକିରି ଦେଖିଥିବ, ସେ ନାଲି ରଙ୍ଗର। ଆଉ ରହିଲା କ'ଣ? ଦୁଇଟା କଳା ରଙ୍ଗର, କାଳିପାନ ଆଉ ଚିଡ଼ିପାନ। ଠିକ୍। ତାହେଲେ ନାଲି ରଙ୍ଗ କେତେ ହେଲା? 26ଟା। କଳା ରଙ୍ଗ କେତେ ହେଲା? 26ଟା। ତାହେଲେ ସେ କହୁଛି ନାଲି କାର୍ଡ଼ ସମ୍ଭାବ୍ୟତା କେତେ ଆସିବ? 26 ବାଇ 52। 26 ବାଇ 52ଟା କେତେ? ଏକ ଅକ୍ତ ଦୁଇ। ବୁଝିଲା ନା ବୁଝିଲାନି? 25 ନମ୍ବର ଆସିବ ଯେ 26 ବାଇ 52 ଆସିବ, is equal to ଏକ ଅକ୍ତ ଦୁଇ। ହେଲା, 25 ନମ୍ବର।